ବିଡିଓଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର। ସୋମବାର ସିପିଆଇଏମ୍ ତରଫରୁ ଖଇରା ବ୍ଲକ ଅଫିସ ସମ୍ମୁଖରେ ଶ୍ରମିକ, କୃଷକ ଓ କ୍ଷେତ ମଜଦୁରମାନଙ୍କର 10ଟି ମୌଳିକ ଦାବିକୁ ନେଇ ଏକ ସତ୍ୟାଗ୍ରହ କାର୍ଯ୍ୟକ୍ରମ କରାଯାଇଥିଲା।
ବିରୋଧୀ ଚାରୋଟି ଯେଉଁ ଶ୍ରମ କୋଡ ଆଇନ ଆଣିଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର, ତା କୃଷକ ବିରୋଧୀ ତିନୋଟି କୃଷି ଆଇନ ଆଣିଛନ୍ତି ଏବଂ ବିଦ୍ୟୁତ ଘରୋଇକରଣର ଯେଉଁ ଆଣିଛନ୍ତି, ବିଲ୍ ଆଣିଛନ୍ତି, ଆକୁ ବାତିଲ କରିବା ପାଇଁ ଏଇ ତିନି ସଂଗଠନ ଦାବି କରୁଛି।
ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସାଥୀ ଜଗଦାନନ୍ଦ ମହାପାତ୍ର, ସନ୍ତୋଷ କୁମାର ସାହୁ, ବସନ୍ତ ମାଝୀ, ଭଗବାନ ଦାସ, ପ୍ରଶାନ୍ତ ପରିଡ଼ା, ପ୍ରଶାନ୍ତ ବାରିକ, ଉତ୍ତମ ଦାସ, ଉପେନ୍ଦ୍ର ଦାସ ଓ ଅନ୍ୟ ସାଥୀମାନେ। ଏଥିରେ ସମସ୍ତ ବକ୍ତାମାନେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଖଇରା ବ୍ଲକ ବିଡିଓ ପରଶୁରାମ ପଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।
ତିନି ସଂଗଠନର ଡାକରା କେତୋଟି ବର୍ତ୍ତମାନ ଏଇ ଯେଉଁ କେନ୍ଦ୍ର ସରକାର ଆସିଲା ପରେ ସେ ଯେଭଳି ଭାବରେ ଭାରତବର୍ଷର ଜନସାଧାରଣଙ୍କୁ ପକେଟକୁ ଲୁଟ୍ କରି ଚାଲିଛନ୍ତି, ସେହି ଅବସରରେ ଏଇ ଯେଉଁ କରୋନା ମହାମାରୀ ଗ୍ରାସ କଲା, କରୋନାର ଆଳ ଦେଖାଇ ସେଇ ଯେଉଁ ଆଇନ ଆଣିଛନ୍ତି, ଏଇ ଆଇନ ବିରୁଦ୍ଧରେ ଆଜିର ଏହି ସତ୍ୟାଗ୍ରହ।
ଆଜ୍ଞା, କହିବେ ଆଜି ଯେଉଁ ଆନ୍ଦୋଳନ କରିଛନ୍ତି, କ'ଣ ସବୁ ଦାବି ରଖିଛନ୍ତି?
ଦାବି ଆମର ପୁରୁଣା ଦାବି ସବୁ ରହିଛି କୋଭିଡ ପାଇଁ। ତାପରେ କୃଷକ ସଭାର ରହିଛି। କୃଷକ ସଭା ତରଫରୁ ଯେଉଁ ଦିଲ୍ଲୀରେ ଆନ୍ଦୋଳନ ଚାଲିଛି, 8 ମାସ ହେଇଗଲା, ଆମର କଳା ଆଇନ କାନୁନକୁ ବାତିଲ କରିବା ପାଇଁ, କୃଷକମାନଙ୍କ ସମସ୍ୟାକୁ ବୁଝିବା ପାଇଁ ମୁଖ୍ୟ ଦାବି ଏଇଟା। ଦ୍ୱିତୀୟରେ ବିଦ୍ୟୁତ କର ବୃଦ୍ଧି ହେଇଛି, ତା ବିରୁଦ୍ଧରେ ତାକୁ ପ୍ରତ୍ୟାହାର କରାଯାଉ, ମୂଲିଆମାନଙ୍କୁ ମଜୁରୀ ଦେବାର ଗ୍ୟାରେଣ୍ଟି କରାଯାଉ। ଚତୁର୍ଥରେ ହେଉଛି ସବୁ କ୍ଷେତମୂଲିଆ ବା ଅଣସଂଗଠିତ ମଜୁରଦାରଙ୍କୁ ମାସିକ 7,000 ଟଙ୍କା ଦିଆଯାଉ। କୋଭିଡ ସମୟ, କୋଭିଡକୁ ଅତିକ୍ରମ କରିବା ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦୃଢ଼ କରାଯାଉ। ଏସବୁ ଦାବି ରହିଛି ଆଉ ବିଭିନ୍ନ ଦାବି ଆଉ।
ଆଜ୍ଞା, କହିବେ ଆଜି କ'ଣ ପାଇଁ ଏଠି ଆନ୍ଦୋଳନ କରିଛନ୍ତି, କ'ଣ ଅଛି ଆଜିର?
ଏଇଟା ହେଉଛି ଆମର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ଏଇ କ୍ରାନ୍ତି ଦିବସରେ ସତ୍ୟାଗ୍ରହ ପାଳନ କରାଯାଉଛି। ଏହି ସତ୍ୟାଗ୍ରହ ପାଳନ ଅବସରରେ ଆମେ ସରକାରଙ୍କୁ ଦାବିପତ୍ର ଜଣାଉଛୁ। କୃଷକମାନଙ୍କର ଯେଉଁ ସମସ୍ୟା ଆଜିକୁ 2 ବର୍ଷ ଧରି ଦେଖାଦେଇଛି, ତା ଉପରେ ବହୁତ ଆମର ଦାବି ରହିଛି। ସେ ଦାବି ସମୂହ ହେଲା, ଯେମିତି ଆମର ରହିଛି ତିନୋଟି କଳା ଆଇନ ଆଣି ଯାଇଛନ୍ତି, ଯେଉଁଟାକୁ ସରକାର, କେନ୍ଦ୍ର ସରକାର ଆଣିଛନ୍ତି MSP ନାଁରେ, ତାକୁ ରଦ୍ଦ କରିବା ପାଇଁ ଆମେ ଦାବି କରିଛୁ। ଏବଂ ଆମର ଯେଉଁ ରହିଲେ କ୍ଷେତ ମଜଦୁର, ଯେଉଁମାନେ କୃଷକ, ଏମାନଙ୍କୁ 7,500 ଟଙ୍କା 6 ମାସ ପର୍ଯ୍ୟନ୍ତ, 10 କିଲୋ ଚାଉଳ 6 ମାସ ପର୍ଯ୍ୟନ୍ତ ଏଇ କୋଭିଡ଼ କଟକଣା ନିୟମ ଯୋଗୁଁ ଦିଆଯାଉ ବୋଲି ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ ଆଜି ଏଇ ସତ୍ୟାଗ୍ରହ ମାଧ୍ୟମରେ। ଆମର ଆଜି ଏଇ ଯେଉଁ ସତ୍ୟାଗ୍ରହ ହେଉଛି, କେବଳ ସରକାରଙ୍କ ବିରୁଦ୍ଧରେ ଆମେ ଏଇ କେତେଟା ଦାବିପତ୍ର ରଖୁଛୁ।